ମୁଁ ତ ମରି ଯାଇଥିଲି, ମତେ ବଞ୍ଚେଇଲ କାହିଁକି? ମୁଁ ମରିଥିଲେ ବରଂ ଖୁସିରେ ଥାନ୍ତି, ହେଲେ ଏବେ ବଞ୍ଚିବି କେମିତି? ଯମପୁର ଆଉ ନର୍କ ଯନ୍ତ୍ରଣା ଠାରୁ ବି ବେଶୀ ଭୟଙ୍କର ମୋ ଶ୍ୱଶୁର ଘର। ଏଠି ସମସ୍ତେ ଜଣେ ଜଣେ ଟଙ୍କା ରାକ୍ଷସ ଆଉ ଲୋଭୀ ଶୈତାନ। ଏ ଦୁନିଆରେ ପ୍ରେମ କରୁଥିବା ଆଉ ଭଲ ପାଉଥିବା ଝିଅମାନଙ୍କୁ ଅନୁରୋଧ କରୁଛି, କେହି ବି ଭଲ ପାଇ ବାହା ହୁଅନ୍ତୁ ନାହିଁ। କାରଣ ସେଇ ଭଲ ପାଇ ବାହା ହୋଇ ମୋ ଜୀବନଟା ଆଜି ନର୍କ ଯନ୍ତ୍ରଣା ଠାରୁ ବି ଆହୁରି ଅଧିକ ଦୁଃଖ ସହୁଛି। ଆଉ ସବୁଦିନ ମାଡ଼ ଖାଇ ଖାଇ, ଗାଳି ସହି ମୋର ଦିନ ସରୁଛି। କେବେ ଯମପୁରକୁ ଆଖିରେ ଦେଖିନି, କିନ୍ତୁ ମୋ ଶ୍ୱଶୁର ଘର ଯମପୁର ଆଉ ନର୍କ ଯନ୍ତ୍ରଣା ଠାରୁ ବି ବେଶୀ ଭୟଙ୍କର। କାରଣ ଏଠି ସମସ୍ତେ ଜଣେ ଜଣେ ଟଙ୍କା ରାକ୍ଷସ ଆଉ ଲୋଭୀ ଶୈତାନ। ସେମାନଙ୍କ ଆଗରେ ମୁଁ ବଳି ପଡ଼ିଯାଉଛି। ଶେଷରେ ଯୋଉ ସ୍ୱାମୀକୁ ଭଲ ପାଇ ବାହା ହେଇଥିଲି, ସିଏ ବି ସେମାନଙ୍କ କଥାରେ ପଡ଼ି ମତେ ନିର୍ଯାତନା ଦେଉଛି ଆଉ ଅତ୍ୟାଚାର କରି ମତେ ମାଡ଼ ମାରୁଛି, ଆଉ ଅଧିକ ଯୌତୁକ ନ ଆଣିଲେ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛି। ମୋ ଛଡ଼ା ମୋର ଆଉ କେହି ଏଠି ବି ନାହାନ୍ତି। ତାହେଲେ ଏମିତି ଅଭିଶପ୍ତ ଜୀବନ ରଖି ଲାଭ ବା କ'ଣ? ଆଉ ସେଇଥିପାଇଁ ତ ମୁଁ ଆତ୍ମହତ୍ୟା କରିବାକୁ ବାଛି ନେଇଥିଲି। ମୁଁ ତ ମରିବାକୁ ଯାଇଥିଲି, ମତେ ବଞ୍ଚେଇଲ କାହିଁକି? ଆଉ ଏମିତି ଜୀବନ ରଖି ମୁଁ କ'ଣ କରିବି? ମୁଁ ମରିଥିଲେ ବରଂ ଖୁସିରେ ଥାନ୍ତି, ହେଲେ ଏବେ ବଞ୍ଚିବି କେମିତି? ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି 26 ବର୍ଷୀୟ ପାୟଲ ହେଙ୍ଗସ୍, ଘର ରାଇରଙ୍ଗପୁର। ସିମୁଳିଆ ବ୍ଲକ ମଇତାପୁର ଅଞ୍ଚଳର ସୂର୍ଯ୍ୟ ପ୍ରତାପ ମହାନ୍ତିଙ୍କର ପାୟଲଙ୍କର ସହ 9 ବର୍ଷ ପୂର୍ବରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଉଭୟ ଉଭୟଙ୍କ ପ୍ରେମରେ ପାଗଳ ହୋଇ ଉଠିଥିଲେ। ପ୍ରେମ ପକ୍ଷୀ ସାଜି କିଛି ଦିନ ଉଡ଼ି ବୁଲିବା ପରେ 2 ବର୍ଷ ପୂର୍ବେ ପାୟଲକୁ ସୂର୍ଯ୍ୟ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଆଉ ଉଭୟ ବିବାହ କରିବା ପରେ ବାହାରେ ଯାଇ ଖୁସିରେ ରହୁଥିଲେ। କିଛି ବର୍ଷ ବିତିଗଲା ପରେ ପାୟଲ ନିଜ ଶାଶୁ ଘରକୁ ଆଜକୁ 6 ମାସ ପୂର୍ବରୁ ପଳାଇ ଆସିଥିଲେ। ମନରେ ଭାବିଥିଲେ, ଜଣେ ଭଲ ବୋହୂ ହୋଇ ଅନ୍ୟ ବୋହୂମାନଙ୍କ ପରି ଖୁସିରେ ଘର ସଂସାରଟି କରିବି। ହେଲେ ଶାଶୁଘର ଲୋକେ ପାୟଲକୁ ବୋହୂ ଭାବିବା ତ ଦୂରର କଥା, ଆରମ୍ଭ କରିଦେଇଥିଲେ ଶାରୀରିକ ଓ ମାନସିକ ନିର୍ଯାତନା। ଘରର ପ୍ରତି କଥାରେ ପାୟଲଙ୍କୁ ଦୋଷୀ କରିବା ସହ ଶ୍ୱଶୁର ପ୍ରତାପ ମହାନ୍ତି, ଶାଶୁ ପ୍ରତିମା ମହାନ୍ତି ଓ ନଣନ୍ଦ ପୂଜାରାଣୀ ମହାନ୍ତି ମିଶି ପାୟଲଙ୍କୁ ମାଡ଼ ମାରିବା ସହ ଖାଇବାକୁ ଦେଉନଥିଲେ। ପୁଣି ବାରମ୍ବାର ଧମକ ଦେଉଥିଲେ ଯେ ଆମ ପୁଅ ସୂର୍ଯ୍ୟକୁ ଆଉ ଜଣଙ୍କ ସହିତ ବିବାହ କରିଦେବୁ। ତେବେ ଅନ୍ୟପଟେ ସ୍ୱାମୀ ସୂର୍ଯ୍ୟ ପ୍ରତାପ ମଧ୍ୟ ସେମାନଙ୍କ କଥାରେ ଏକମତ ହୋଇ ପାୟଲକୁ ମାନସିକ ନିର୍ଯାତନା ଦେବା ସହ ପାୟଲଙ୍କ ସହିତ 6 ମାସ ହେବ କୌଣସି ସମ୍ପର୍କରେ ନାହାନ୍ତି। ତେଣୁ ନିଜ ଜୀବନକୁ ବି ଛି କରିଦେଇଥିଲେ ପାୟଲ। ସକାଳେ କେହି ଘରେ ନଥିବା ସମୟରେ ଶ୍ୱଶୁର ପ୍ରତାପ ମହାନ୍ତି ପାୟଲଙ୍କୁ ମାନସିକ ନିର୍ଯାତନା ଦେବା ସହିତ ମାଡ଼ ମଧ୍ୟ ମାରିଥିଲେ। ଫଳରେ ପାୟଲ ଏସବୁ ସହି ନପାରି ଶେଷରେ ନିଜ ଜୀବନ ହାରିଦେବାକୁ ଉଦ୍ୟମ କରିଥିଲେ ଆଉ ପାଖରେ ଥିବା ଅନେକ ପ୍ରକାରର ପାୱାରଫୁଲ ଟ୍ୟାବଲେଟ୍ ଖାଇ ଦେଇଥିଲେ। ଖବର ପାଇ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ସିମୁଳିଆ ମହିଳା ସଂଗଠନ କିଛି ସଦସ୍ୟ ପାୟଲଙ୍କୁ ଉଦ୍ଧାର କରି ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଅଭିଯୁକ୍ତ ଶ୍ୱଶୁର ପ୍ରତାପ ମହାନ୍ତି ଫେରାର ଥିବାର ଜଣାପଡ଼ିଛି। ଅନ୍ୟପଟେ ପାୟଲଙ୍କ ଭାଇ ବିଜୟ ହେଙ୍ଗସ୍ ପାୟଲଙ୍କ ଶାଶୁଘର ଲୋକମାନଙ୍କ ନାମରେ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜି7 ଓଡ଼ିଆ।